ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ହିସାବରେ ଆଜି ଆପଣମାନଙ୍କ ଆଗରେ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ ଉପସ୍ଥାପନ କରୁଛି, ଯାହା ଆପଣମାନଙ୍କର ଚିନ୍ତା କରିବାର କଥା, ଭାବିବାର କଥା ଏବଂ ଦୃଢ଼ ନିଷ୍ପତ୍ତି ନେବା କଥା। ଉତ୍କର୍ଷ କଳାର ମାଟି ଉତ୍କଳ, ଯେଉଁ ଉତ୍କଳରେ ଜଗନ୍ନାଥଙ୍କର ନାମ ନେଇ ଆମେ କଳା ସଂସ୍କୃତିକୁ ପରିବେଷଣ କରୁ, ମା ଶାରଳାଙ୍କର ନାମ ନେଇ ସମସ୍ତ ଯାତ୍ରାପାର୍ଟି ସେମାନଙ୍କର ଅନୁକୂଳ କରନ୍ତି, ପୂଜା କରନ୍ତି, ବାଗ୍ଦେବୀଙ୍କୁ ସ୍ମରଣ କରନ୍ତି। ଆଜି ପରିସ୍ଥିତି ପରିବେଶ ଏମିତି ହେଇଛି, ଓଡ଼ିଶାର ଯାତ୍ରା ଅନୁଷ୍ଠାନ ଆରମ୍ଭ ହେଇଥିଲା ଜଗତସିଂହପୁର ଜିଲ୍ଲାରୁ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଆଜି ଆଉ କୌଣସି ଯାତ୍ରା ପାର୍ଟି ନାହିଁ। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳକୁ ଯାତ୍ରା ପାର୍ଟି ଚାଲିଯାଇଛି। ତାର କାରଣ କେହି ଦର୍ଶକ ବନ୍ଧୁ କିମ୍ବା କେହି ମାଲିକ ବନ୍ଧୁ କିମ୍ବା କମିଟି ବନ୍ଧୁମାନେ ଖୋଜି ବାହାର କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ସଚେତନ ନାଗରିକ। ଯାତ୍ରା ପାର୍ଟିର ଟିକ୍ ନିକ୍ ଖବର ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ସାମାଜିକ ଗଣମାଧ୍ୟମରେ 100 କ'ଣ 100ରୁ 200 ବି ଚର୍ଚ୍ଚା ହେଉଛି। ଗ୍ରାମ ଗ୍ରାମେ ଆବାଳ ବୃଦ୍ଧା ବନିତା ସମସ୍ତେ ଯାତ୍ରା ବିଷୟରେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ଗତ ବର୍ଷ ମାଲିକ ସଂଘ ବସିଲେ, ମିଟିଂ କଲେ, ଦୃଢ଼ ନିଷ୍ପତ୍ତି ନେଲେ ସେମାନେ ଆଉ ତାଙ୍କ ମଞ୍ଚକୁ ନଗ୍ନ ନୃତ୍ୟକାରୀ ବା ଅଶ୍ଳୀଳ ନୃତ୍ୟକାରୀ ଉଠେଇବେ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଲାଣି ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁ ମାଲିକ ମହାସଂଘ ନିଷ୍ପତ୍ତି ନେଇଥିଲେ ସେଇ ମାଲିକ ମହାସଂଘଙ୍କ ଯାତ୍ରା ପାର୍ଟିରେ ଯାଇକରି ଅଶ୍ଳୀଳ ନୃତ୍ୟ ହେଉଛି, କେଉଁଠି ପୋଲିସ ବନ୍ଦ କରୁଛି, କେଉଁଠି ଦର୍ଶକ ଚେୟାର ଫୋପାଡ଼ୁଛନ୍ତି। ଏଗୁଡ଼ିକ ସବୁ ହେଲା ସତ୍ତ୍ୱେ ମଧ୍ୟ ଆମ ଦର୍ଶକ ସଚେତନ ନୁହନ୍ତି, ମଞ୍ଚକର୍ତ୍ତା ସଚେତନ ନୁହନ୍ତି, ମାଲିକ ବନ୍ଧୁମାନେ ମଧ୍ୟ ସଚେତନ ନୁହନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ହେଉଛୁ ଜଗନ୍ନାଥ ରାଜ୍ୟର ଲୋକ, ମା ଶାରଳାଙ୍କ ରାଜ୍ୟର ଲୋକ, ଆମେ ଧର୍ମପରାୟଣ ଲୋକ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସଂହତିରେ ଚଳିବାର ଲୋକ। କିନ୍ତୁ ଆଜି କଳା ନାମରେ ଆମେ ଉଚ୍ଛୃଙ୍ଖଳ ହେଉଛୁ, କଳାକୁ ଆମେ ବିକଳାଙ୍ଗ କରୁଛୁ, କଳାର ମର୍ଯ୍ୟାଦାକୁ ଆମେ ହାନି କରୁଛୁ। ସେଥିପାଇଁ କଳାକାରମାନଙ୍କୁ ମୁଁ ଦୋଷ ଦେଇପାରିବିନି, କାରଣ ଯାତ୍ରା କଳାକାର ମୁଣ୍ଡ ବିକି ଦେଇଛନ୍ତି, ସେମାନେ ବାଧ୍ୟ ହୋଇ ନତମସ୍ତକ ହୋଇ ମାଲିକମାନଙ୍କର କମିଟିମାନଙ୍କର ଦୌରାତ୍ମ୍ୟକୁ ସହିଯାଉଛନ୍ତି। ଏବଂ ଦର୍ଶକମାନଙ୍କର ମଧ୍ୟ ଯେଉଁଦିନ ନଗ୍ନକାରୀ ନୃତ୍ୟବାଲା ଆସୁଛନ୍ତି ସେଇଦିନ ପ୍ରବଳ ଭିଡ଼ ହେଉଛି, ସେଇଦିନ ଟିକେଟ୍ ବ୍ଲାକ୍ ହେଉଛି, ସେଇଠି ମଧ୍ୟ ଚେୟାର ଫୋପଡ଼ା ଫୋପଡ଼ି ସବୁ ହେଉଛି। ଆକୁ ସବୁ ଓଡ଼ିଶାର ଦର୍ଶକ ଜାଣିସାରିଲେଣି, ମଞ୍ଚକର୍ତ୍ତା ଜାଣିସାରିଲେଣି, କିନ୍ତୁ ଏହା ବିରୁଦ୍ଧରେ କୌଣସି ଜାଗାରେ ସ୍ୱର ଉତ୍ତୋଳନ ହେଉନି। ଏବଂ ଯାହା ସ୍ୱର ଉତ୍ତୋଳନ ହେଉଛି କେବଳ ଏଇ ସାମାଜିକ ଗଣମାଧ୍ୟମରେ, ମୋବାଇଲରେ, କିନ୍ତୁ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ କିଛି ରୂପାୟନ ହେଉନି। ସେଥିପାଇଁ ଦିନେ ନା ଦିନେ ଏମିତି ସମୟ ଆସିବ, ଯେମିତି ସରକାର ବର୍ତ୍ତମାନ ଡିଜେକୁ ବିରୋଧ କରୁଛନ୍ତି, ଡିଜେ ସବୁ ବନ୍ଦ ହେବାକୁ ବସିଲାଣି, ସେମିତି ଯାତ୍ରା ପାର୍ଟିକି ମଧ୍ୟ ବନ୍ଦ କରିଦେବେ। ଯାତ୍ରା ପାର୍ଟି ବନ୍ଦ ନ ହେବ କାହିଁକି? ଯେତେବେଳେ କଳା ନାମରେ କେଳଙ୍କରି ହେବ, ସମାଜରେ ବିଶୃଙ୍ଖଳା ହେବ, ଗଣ୍ଡଗୋଳ ହେବ, ପରସ୍ପର ଭିତରେ ହାଣକଟା ମାର ଧର ଚାଲିବ, ସେତେବେଳେ ଯାତ୍ରାକୁ ଦେଖିବାକୁ ଆସିବାକୁ ଲୋକ ବି ଭୟ କରିବେ, ଦର୍ଶକ ଭୟ କରିବେ। ବର୍ତ୍ତମାନ ମଧ୍ୟ ଜଣେ ସାଧାରଣ ବର୍ଗର ପରିବାରରୁ କେହି ଜଣାଶୁଣା ପାଠ ପଢ଼ିବା ଲୋକ ନିଜର ମା ଭଉଣୀ କି ଝିଅଙ୍କୁ ଆଣିକରି ଯାତ୍ରାକୁ ଦେଖିବାକୁ ଆସିବାକୁ ପସନ୍ଦ କରୁନାହାନ୍ତି। ଆଉ ଯେଉଁମାନେ ଯାତ୍ରା ଦେଖିବାକୁ ପସନ୍ଦ କରୁଛନ୍ତି ସେମାନେ ସଚେତନ ନାଗରିକ ନୁହନ୍ତି, କେବଳ ଆସିଛନ୍ତି କ୍ଷଣିକ ଉତ୍ତେଜନାରେ ଟାଇମ୍ ପାସ୍ କରିବାକୁ। ଟାଇମ୍ ପାସ୍ କରିବାର ଅନେକ ମାଧ୍ୟମ ଅଛି, କିନ୍ତୁ ଯାତ୍ରାକୁ ଆଉ ଅଶ୍ଳୀଳତା କରନ୍ତୁ ନାହିଁ। ମୋର ବିଶେଷ ଅନୁରୋଧ ସମସ୍ତ ଯାତ୍ରା ମାଲିକମାନଙ୍କୁ, ମଞ୍ଚକର୍ତ୍ତାମାନଙ୍କୁ ଏବଂ ଦର୍ଶକମାନଙ୍କୁ, ଯଦି ଏ ଯାତ୍ରା କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ଭଲ ଯାତ୍ରା ଦେଖନ୍ତୁ, ଭଲ ନୃତ୍ୟ ଦେଖନ୍ତୁ ଏବଂ ଯାତ୍ରା ନାଁରେ ଯେଉଁ ଅଶ୍ଳୀଳତା ଆସୁଛି, ଯେଉଁ କେଳଙ୍କରି ଆସୁଛି, କଳାକାରମାନଙ୍କର ଯେଉଁ କେଳଙ୍କରି ଆସୁଛି, ଆକୁ ସମସ୍ତେ ଦୃଢ଼ ପ୍ରତିବାଦ କରନ୍ତୁ। ଜୟ କଳା।